କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ସନ୍ଥ ଅଚ୍ୟୁତଙ୍କ ଭାଷାରେ ଭକ୍ତ ପାଇଁ ଭଗବାନ ସବୁ ସ୍ଥାନରେ ରହିଛନ୍ତି। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଦେଖିବା ତାଙ୍କ ପାଇଁ କେଉଁ ସ୍ଥାନରେ ଦେଖା ଦେଇଛନ୍ତି, କେମିତି ଭାବରେ ତାଙ୍କର ଭାବ ସହିତ ସେ ବନ୍ଧା ହେଇଛନ୍ତି, ତାଙ୍କଠାରୁ ଆମେ ଜାଣିନେବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ।
ଗାୟତ୍ରୀ ପାତ୍ର, ଆସ୍କା, ଗଞ୍ଜାମ ଜିଲ୍ଲା ପାଢ଼ୀକଲୋନୀରୁ।
ଆସ୍କାରୁ ଆସିଛନ୍ତି? ହଁ, ଆସ୍କା। ଆସ୍କା କୋଉ ଜାଗା?
ପାଢ଼ୀକଲୋନୀ ତାଲୁକା ରୋଡ଼।
ପାଢ଼ୀ କଲୋନୀ, ତାଲୁଗାଁ ରୋଡ଼। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ଅନୁଭୂତି, ବାହୁଡ଼ା ଯାତ୍ରାକୁ ଆସୁ ବୋଲି ଆମର ଜାଣିନଥିଲୁ। ମହାପ୍ରଭୁ ଦେଖାଦେଲେ। ମୁଁ ଶୋଇଥିଲି ଖରାବେଳେ, ଜଗନ୍ନାଥ ମହାପ୍ରଭୁ କଳା ବିଜେ ମୋତେ ଦେଖାଦେଲେ। ଦେଖାଦେଲୁ ଗୁରୁ ମହାପ୍ରଭୁଙ୍କର ଦୟା ହେଲା। ମୁଁ ବାହୁଡ଼ା ଯାତ୍ରାକୁ ଭାବିନଥିଲି କେବେ ଆସିବି ବୋଲି। ସେଦିନ ମୋତେ ମହାପ୍ରଭୁ ମୋର ଜନ୍ମଦିନ, ବାହାଘରର ଜନ୍ମଦିନ, 60 ବର୍ଷ ସେଦିନ ମୋତେ ପୂର୍ଣ୍ଣ ହେଲା। ଏମିତି ମୁଁ ଭାବିନଥିଲି, ମୋତେ ମହାପ୍ରଭୁ ଆଣିକିରି ଦର୍ଶନ କରିକିରି ଭଲ ରୂପେ। ତାପରେ ବଡ଼ ଶଙ୍ଖଟେ, ସାତ ଶଙ୍ଖଟେ ଓହ୍ଲେଇ ଦେଲା ଗାଡ଼ି। ଆଙ୍କେ ଆସିପାରିବେନି ବୋଇଲେ, ଆଙ୍କର ଛାତି କାଟୁଛି ବୋଇଲା। ହେ ଜଗନ୍ନାଥ ବୋଲି କିଏ ନାହିଁ, କୋ ପୋଲିସ ବାଲା ନାହିଁ, ଗାଡ଼ି ନାହିଁ, କିଛି ନାହିଁ। ମୁଁ ବୋଲି ଚାଲ ପଳେଇବା। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ମହାପ୍ରଭୁ ତମେ ଏକା ସାହା ଭରସା, ଆଣିଛ ଯେମିତି ଭଲେ ନିଅ ବୋଇଲୁ ଗୁରୁ ମହାପ୍ରଭୁ ରିକ୍ସା ପଠେଇଲେ। ରିକ୍ସା ପଠେଇଲୁ ଗୁରୁ, ରିକ୍ସାରେ ଦୁଇ ଜଣ ଯାକ ଆଇଲୁ। ସୁନାବେଶ ଦେଖିକିରି ଆରାମରେ ଗଲୁ। ସେତିକି ଆମର ଟିକେ ଜଗନ୍ନାଥ ଆଣିକିରି, ସେତିକି ଆମ ଟିକେ ଜଗନ୍ନାଥ ଆଣିକି ଦେଖେଇ ନେଲେ। ବଡ଼ ଭଲରେ ଆଇଲୁ। ଗୋଟେ ଭାଇ ଆଇଲା, ନଡ଼ିଆଟେ ଭାଙ୍ଗିଦେଲା ରଥ ସେପଟକୁ। ଆଉ ଗୋଟେ ଜଣେ ଭାଇ ଆଇଲା, ବେଲା ନଡ଼ିଆ ଭାଙ୍ଗିଲା ସିଏ ଆଉ ତୁଳସୀ ଦେଇନି, ନିଅ ତୁଳସୀ ନିଅ ମା, ତୁଳସୀ ଦେଲା। ସେତିକି ଆମେ ଦର୍ଶନ କରିକିରି ନଡ଼ିଆ ଧରିକି ତୁଳସୀ ଧରିକିରି ଗଲୁ। ଆମେ କହିଲୁ ବଡ଼ ଦାଣ୍ଡରେ ଆଉ କିଛି ଖାଇବାନି, ଚା ଟିକେ ଖାଇଦେଲୁ, ମିଠା ଟିକେ। ଗୋଟେ ମାଇନାଟ ବୋଇଲା ଆସ ମା ମିଠା ନେବ, ମିଠା।
ଆଚ୍ଛା ମା, ଜଗନ୍ନାଥ ଟିଭିରେ, ଆମର ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଦେଖନ୍ତୁ ଜଗନ୍ନାଥ। ମୁଁ ତ 7ଟା ହେଲେ ଗାଧେଇଲା ପରେ ଟିଭିଟା ଲଗେଇକିରି ଆଗ କାମ କରୁଛି। ସବୁ ତମର ଅନୁଭୂତି, ଆଳତି ଯେତିକ ସବୁ ଦେଖୁଛି। ଖରାବେଳେ ତମର ଅନୁଭୂତି, ସାହୁ ବାବୁର, ସନ୍ଧ୍ୟାବେଳେ ସକରଓଳି ଟାଇମ୍ ହେଉନି, ଚଉଁରା ପୂଜା ବିଧି ସବୁ କଲା ଆଡ଼କୁ, ଆଉ ଖରାବେଳେ ସନ୍ଧ୍ୟାବେଳକୁ ଦେଖୁଛି। ସମସ୍ତେ ଦେଖନ୍ତୁ। ହଁ, ନ ଦେଖିଲେ ହେଲେ ମୁଁ ହେଲେ ବାୟାଣୀ ହେଇଯାଉଛି। ତାଙ୍କେ ସିରିଏଲ୍ ଦେଖିବେ, ନ୍ୟୁଜ୍ ଦେଖିବେ ବୋଲେ ମୁଁ ବୋଲି ବନ୍ଦ କରିଦେଲ ନ୍ୟୁଜ୍ରା, ଏବେ ନଗେଇଦେଲ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେବ। ତାଙ୍କୁ କହିଲେ ବୋଲି ହଉ ମୁଁ ନଗେଇ ଦେଉଛି ବୋଲି ନଗେଇଦେବେ। ମୋ ନିମନ୍ତେ ଆମର ସେ ଟିଭି ଚ୍ୟାନେଲ୍ ଅଣା ହେଲା, ଆଉ କିଛି କିଏ ଦେଖୁନି। ମୁଁ ତାଙ୍କେ ନ୍ୟୁଜ୍ ଟିକେ ଦେଖୁଛନ୍ତି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଥାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଜଗତ ଉଦ୍ଧାର କର ହେ ପ୍ରଭୁ। ଆଉ ଏତିକି ଦୁଃଖ ପିଲାଟାକୁ କେଉଁଠି। ହଁ, ଆହୁରି ଗୋଟେ ଅନୁଭୂତି, ମାର୍ଚ୍ଚ ମାସରେ ମୋ ପୁଅ ରିଜାଇନ୍ ଦେଇଦେଲା। ସିଆଡ଼େ ଚାକିରି କରୁଥିଲା ଗୋଡାରେ। ଗୋଡାରୁ ଆଇଲା ଟ୍ରେନରେ, ହେଲେ ଡାଇରେକ୍ଟ ପୁରୀ ସେ ଟ୍ରେନ୍। ମୁଁ କହିଲି ମହାପ୍ରଭୁ ତମେ ସତରେ ଜଗନ୍ନାଥ, ମୋ ପିଲାକୁ ତ ସେଇଠୁ ବାହାରିଲା, ବିଶାଖାପାଟଣା ଜଏନ୍ ହେଲା, ଆଉ ତାକୁ ନେଇକିରି ପୁରୀ ଦର୍ଶନ କରିଥିବ ଜଗନ୍ନାଥ। ଏମିତି ମାୟା କଲେ, ମୋ ପୁଅ ଆଇଲା ପୁରୀରେ ଷ୍ଟେସନଠି ଓହ୍ଲିଲା, ବୋଇଲା ବୋଉ ମୁଁ ଆଉ ଜାଣିନି, ମୁଁ ଶୋଇପଡ଼ିଥିଲି ଆଉ ପୁରୀରେ ଓହ୍ଲିଲି। ମୁଁ କହିଲି ମହାପ୍ରଭୁ, ମୁଁ ରାତିରେ ଭାବିଥିଲି ମୋ ପିଲାକୁ ନେଲ ହରି ପୁରୀ ଦେଖେଇକିରି ଆଣିଲ ବାପା, ଆଉ ଅଭଡ଼ା ଟିକେ ଧରି ଖାଲି ଆଉ ଏତିକି କହି ପୁଅ ତା ଗଲା।
ବହୁତ ବହୁତ ବଢ଼ିଆ ଅନୁଭୂତି, ମହାପ୍ରଭୁ କେମିତି ନିଦ କରେଇ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ।
ମୋ ନାଁ ରେଣୁକା ପାଣିଗ୍ରାହୀ, ମୁଁ ଭଦ୍ରକ ତିରହାଟରୁ ଆସିଛି।
ରେଣୁକା ପାଣିଗ୍ରାହୀ, ଭଦ୍ରକ ତିରହାଟ। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ମୁଁ ସେତେବେଳେ 1978 ମସିହା କଥା, ମୁଁ ସପ୍ତମ ହେଲା ସେତେବେଳେ ପଢ଼ୁଥିନି। ମୋର କାହିଁକି ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋତେ ବା କାହିଁକି କିଏ ଛୁଆଟେ ଜଗନ୍ନାଥ ମନ୍ଦିରକୁ ହଠାତ୍ ଆଣିବ? ମୁଁ ସବୁବେଳେ ଭଜନ କରିମି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଟିକେ କେମିତି ଦର୍ଶନ କରିମି, ଆପଣଙ୍କୁ ଟିକେ କେମିତି ଦର୍ଶନ କରିମି।
ଆପଣ ବିଶ୍ୱାସ କରିବେନି, ରାତିର ଆମର ମାଟୁ ଘର, ରାତିରେ ମୁଁ ସ୍ୱପ୍ନ ଦେଖିଲି। ଆମର ସବୁ ସେତେବେଳେ ସବୁ ମାଟୁ ତଳେ ସବୁ ଫଟୋ ଥିଲା, ଇଏ ବାଲଗୋପାଳ ଆଉ ହେଉଛି ମା ଯଶୋଦା ରାଣୀ ମାଖନ ଖୋଇ ଦେଉଛନ୍ତି କୃଷ୍ଣଙ୍କୁ, ଆଉ ଅନନ୍ତ ଶଯ୍ୟାରେ ଅଛନ୍ତି ପ୍ରଭୁ ନାରାୟଣ, ପାଦ ହେଉଛି ମଞ୍ଚାଳୁଛନ୍ତି ଲକ୍ଷ୍ମୀ ଠାକୁରାଣୀ। ସେଇଠି ମୁଁ ଦେଖିନି, ସ୍ୱୟଂ ରତ୍ନବେଦୀରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ମୋ ଆତ୍ମା ଶାନ୍ତି ହେଇଗଲା। ମୁଁ ପ୍ରଭୁ ଆପଣ ଭଜନ କରୁଛନ୍ତି, ଦେଖିନି। ତାପରେ ମୁଁ ଆମର ବ୍ରାହ୍ମଣ ଘର, ଅଳ୍ପ ବୟସରେ ମୋ ବାପା ମୋତେ ବାହାଘର କରିଦେଲେ। ତାପରେ ଯେତେବେଳେ ଯାରେ ହେଉଛି ଘର ସଂସାର, ଆଉ ସେତେବେଳେ ଆଉ ଆସିପାରିନି। ଆଉ ମୋ ସ୍ୱାମୀ ଏତେ ଠାକୁରଙ୍କ ପ୍ରିୟ କରନ୍ତି, ମୁଁ ସବୁବେଳେ ତାଙ୍କୁ କୁହେ, ମୁଁ କହେ ଚାଲ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେ ଇଚ୍ଛା କରନ୍ତିନି। ମୁଁ ଥରେ ଲୁଚିକି ଆସିନି। ମୁଁ ସେ ଇଲେକ୍ସନ୍ ଡ୍ୟୁଟିକି ଯେତେବେଳେ ପଳେଇ ଯାଆନ୍ତି ପୋଲିଂ ଅଫିସର ହେଇକି, ସେତେବେଳେ ମୁଁ ସେଇଠୁ ସାର୍ ଲୁଚିକି ଆସିନି। ଆସିକି ହେଉଛି ସବୁଆଡ଼େ ବୁଲିନି, ସବୁ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସବୁ ବିମଳା ମନ୍ଦିର ସବୁ ବୁଲିବାଲିକି ଆସାରିକି ଯେତେବେଳେ ହେଉଛି ସାର୍ ମୋ ଥକା ଲାଗିଲା, ଉତ୍ତର ଦ୍ୱାରରେ ବସିଗନି। ମୋର ହେଉଛି ମାନସିକ ରଖିକି ଆସିଥାଏ। ମୁଁ କ'ଣ ମାନସିକ ରଖିଛି ଜାଣିନି ତ, କିନ୍ତୁ ମୋର ଗୋଟେ ମନରେ ଗୋଟେ କ'ଣ ଇଚ୍ଛା ହେଲା, ମୁଁ ହେଉଛି ଜଗନ୍ନାଥଙ୍କୁ ନେତ ବାନ୍ଧିବା ପାଇଁ। ପୁଣି କିଛି ଗୋଟେ ନ ଭାବିକି ଆପେ ଆପେ ମୁଁ କହିଲି ମୁଁ ଆଜି ନେତ ବାନ୍ଧିନି କହିକି ନେତ ବାନ୍ଧିନି। ସେଇଠୁ ସେ କହିଲେ ମା ରୁହ, ଆଉ 5ଟା ବେଳକୁ ନେତ ଉଠିବ ଆଉ ଦେଖିବ। ମୁଁ କହିଲି ନା ନା, ମୁଁ ଲୁଚିକି ଆଇଛି, ମୋ ସ୍ୱାମୀ ଯଦି ଇଲେକ୍ସନ୍ ଡ୍ୟୁଟିରୁ ପଳେଇ ଆସିବେ ଆଉ ମୁଁ ପଳେଇ ଯିମି। ଆଉ ମୋ ନାଁ କହିନି, ଗୋତ୍ର କହିନି, ଆଉ ନେତ ହେଉଛି ପଇସା ରଖିଲେ। ସେଇଠୁ ମୁଁ ସାର୍ ବୁଲି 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 ମୋ ଥକା ଲାଗିଲା, ମୁଁ ବସି ପାଇନି ଉତ୍ତର ଦ୍ୱାରର। ଗୋଟେ ହଠାତ୍ କିଏ ଗୋଟେ ବୁଢ଼ୀଟା ଚନ୍ଦନ ଟିପା ନାଇଛି, ମୁଁ ସେଇଠି ନଇଁ ନଇଁ ନଇଁକା ନଇଁ ନଇଁକା ମୋ ପାଖକୁ ଆସିଲା, ମୋ ପାଖରେ ପୁରା ଭିଡ଼ିକି ବସିଲା। କହିଲା ମା ଲୋ, ଆଉ ବ୍ରାହ୍ମଣ ବୁଢ଼ୀକି କିଛି ଦାନ କରୁନୁ? ମୁଁ କହିଲି ମା, ମୋର ଯେତିକି ଶକ୍ତି ପାଇଲା ମୁଁ ତାକୁ ଦେନି। ମୁଁ କହିଲି ମା, ମୁଁ ଚୁଡ଼ା ଆଣିଥିନି, ନଡ଼ିଆ ଆଣିଥିନି। ମୁଁ କହିଲି ମା ଖାଇବୁ ନା? ଚିନି ଆଣିଥିନି। ମୁଁ କହିଲି ମା ଖାଇବୁ ନା? କହିଲା ଦେ ଲୋ ମା। ତୁ ମୋ କାଚର ହାତ ବଢ଼େଇ କହିଲା ମା ଲୋ, ଐସୁ ଲକ୍ଷଣ ହେଇ ତା ପାଚିଲା ବାଳର ସିନ୍ଦୁର ନା କହିକି ମୁଁ ସେ ଅନେଇ ପାଇନି ସେ କୁଆଡ଼େ ଗଲେ। ମୁଁ ଆଉ ଅନେଇ, ମୁଁ ମା ଆଉ ଟିକେ ଯାଇଥାନ୍ତି କୋଣାର୍କ ମନ୍ଦିର ଇଲେକ୍ସନ୍ ଟାଇମ୍ର। ଆଉ ହେଉଛି କହିଲେ ମା ଯାଉନୁ। ଆଉ ମୁଁ ଯାଇପାରିନି, ଭାରି ଭିଡ଼। ସେଠୁ ଆଉ ଅନେଇ ପାଇନି ସେ ବୁଢ଼ୀ କିଏ, ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ବିଶ୍ୱାସ କରିପାରୁନି ସେ ବୁଢ଼ୀ କିଏ, କୁଆଡ଼େ ଗଲେ, ମୁଁ ବିଶ୍ୱାସ କରିପାରୁନି। ଆଉ ଥରେ ସାର୍ ଆସିଥିନି ସେଇଭଳିଆ, ଏଇ ଯେଉଁ ବରଗଛର ଇଏ ବାନ୍ଧିବା ପାଇଁ, ଡୋର ବାନ୍ଧିବା, କଳ୍ପବଟରେ, କଳ୍ପବଟ ଡୋର ବାନ୍ଧିବା ପାଇଁ। ସେଇଠୁ ମୋ ସ୍ୱାମୀ ମୋତେ ଅଳ୍ପ ପଇସା ଦେଲେ, ମୁଁ ଗନି ସେଠି, ସେ ଟାଣ କଥା କହିଲେ, କହିଲେ ନା ନା, ଏତିକି ପଇସା ହେଇପାରିବନି। ମୁଁ ମନ ଦୁଃଖରେ ଆସି କଳ୍ପବଟ ମୂଳେ ବସିଛି, ମୋର କ'ଣ ଗୋଟେ ଉପରୁ ଗୋଟେ ବରପତ୍ର ମୋ ମଥା ଉପରେ ଖସିଲା। ମୁଁ କହିଲି ଠାକୁରଙ୍କର ଆଶୀର୍ବାଦ ପତ୍ର ଖସିଛି ବୋଧେ। ମୁଁ ଏପର୍ଯ୍ୟନ୍ତ ସେ ବରପତ୍ରକୁ ମୋର ଗଡ଼ରେଜରେ ମୁଁ ସାଇତି କରିକି ରଖିଛି। ମୁଁ ଯେତେ ବାର ସାର୍ ଆସିଛି ମନ୍ଦିର, ଗୋଟେ ଗୋଟେ ଅନୁଭୂତି ନେଇକି ଯାଇଛି। ଯେତେ ବାର ଆସିଛି ମନ୍ଦିରକୁ, ଗୋଟେ ଗୋଟେ ଅନୁଭୂତି ନେଇକି ଆସିଛି। ଆପଣ କହିଲେ ନା ଜଗନ୍ନାଥ ଉପାସ କାହାକୁ ଛାଡ଼ନ୍ତିନି। ଏଇ ସାଥେ ମୁଁ ଖାଇବା ଜିନିଷ ଡେରିର ବାହାରିବ ଆଭଡ଼ା। ମୁଁ କହିଲି ମୋ ବାପା ଜଗନ୍ନାଥ, ମୋତେ ଭୋକ ଲାଗିଲାଣି, ଖାଇତେ ଦଉନୁ, ଖାଇତେ ଦେବୁନି ବାବା? ସେଇଠୁ ସବୁ ବ୍ରାହ୍ମଣ ସବୁ ଆଣିକି ଆଭଡ଼ା ଯାଉଛୁ, ସମସ୍ତଙ୍କ ହାତ ଟିକେ ଟିକେ ଦେଲେ। ସେ ଆଉ ଖାଇ ଖାଇ ପାଣି ପିଇନି, ଯେମିତି ସେଇଠୁ ଆଭଡ଼ା ବାହାରିଲା, ମୁଁ ଖାଇକି ଆସିନି ସେଇଠୁ। ଜଗନ୍ନାଥ କାହାକୁ ଉପାସରେ ଛାଡ଼ନ୍ତିନି। ସେ ମା ବାପା ଭାଇ ବନ୍ଧୁ ସବୁ ମୋର, ସେ ମୋର କେହି ନାହାନ୍ତି, ସେଇ ଜଗନ୍ନାଥ ଅଛନ୍ତି। ସବୁବେଳେ ଶୟନେ ସପନେ ଜାଗରଣେ ମୁଁ ତାଙ୍କୁ ସବୁବେଳେ ଶୋଇଲା ବେଳେ ଡାକେ, ଉଠିଲା ବେଳେ ଜୟ ଜଗନ୍ନାଥ କହି ବିଛଣାରୁ ଉଠେ।
ବହୁତ ସୁନ୍ଦର କଥା। ଗୋଟେ କଥା କହିଲେ, ସାର୍ ଯାଆନ୍ତି ପୁଲିଂ ଅଫିସର। ସାର୍ କ'ଣ ଏବେ ଚାକିରିରେ ଅଛନ୍ତି ନା ରିଟାୟାର୍ଡ଼ କଲେଣି?
ହେଇଗଲେଣି।
କେବେ ରିଟାୟାର୍ଡ଼ କଲେ?
ଏଇ 1921 ମସିହା ରିଟାୟାର୍ଡ଼ ହେଲେ।
21ରେ। ଆଚ୍ଛା, କେଉଁଠି ଥିଲେ?
ସେଇ ପିରାହାଟ, ଆମ ସେଇ ଗାଁ ସ୍କୁଲରେ ଥିଲେ।
ଗାଁ ସ୍କୁଲରେ ଥିଲେ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଧର ଆମେ କାହାର ଉପକାର କରିପାରିବାନି, କିଛି ଦରକାର ନାହିଁ, କିନ୍ତୁ କାହାର ଅପକାର କରନ୍ତୁ ନାହିଁ। ଦେଶରେ ଯେମିତି ସବୁ ବ୍ୟଭିଚାର ହେଉଛି, ଆମର କାହାର ଉପକାର ଯଦି ଆମ ଶରୀରର ବଳ ନାହିଁ, ଆମର ଉପକାର କିଛି କରିବା ଦରକାର ନାହିଁ, କିନ୍ତୁ କାହାର ଅପକାର କରନ୍ତୁ ନାହିଁ।
ଏ ମା ଏ
ହାଲୋ ହାଏ ଛାଡ଼ନ୍ତୁ, ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ।
ଇଏ ହେଉଛି କ'ଣ କି ଆମର ଶିକ୍ଷକ ଘର ପରିବାର ତ, ମାନେ ଶିକ୍ଷକ ଘର ପରିବାର ମାନେ ଯାହା ବି ହେଲେ ପୋଖରୀରେ ପାଣି ଥିଲେ ପାଖକୁ ଟିକେ ଥଣ୍ଡା ରହିବ। ମା ବଢ଼ିଆ କଥାଟେ କହିଲେ, ଉପକାର କାହାର ଆମେ କରିପାରିବାନି, ନ କଲେ ନାହିଁ, କିଏ କହୁନି, କିନ୍ତୁ ଅପକାର କାହାର କରିବାନି। ଭଲ କଥା ମନେ ପଡ଼ିଗଲା ସେ ମାଙ୍କର କଥାରୁ, ନାରୀ କବି କୁନ୍ତଳା କୁମାରୀ ସାବତଙ୍କର କଥାଟି।
ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲ ନାକା ନିନ୍ଦା ଗାଇ। ଯଦି କାହା ପ୍ରଶଂସା କରିବା ପାଇଁ ଇଚ୍ଛା ନାହିଁ, କିଛି ନାହିଁ, ନ କରନ୍ତୁ କିଛି, କିନ୍ତୁ କାହା ନିନ୍ଦା କରିବାର ଅଧିକାର ନାହିଁ। ଆପଣ କାହା ନିନ୍ଦା କରନ୍ତୁନି। ମା ସେଇ କଥାଟିକୁ ବଢ଼ିଆ ସୁନ୍ଦର ଭାବରେ ଅତି ସରଳରେ ବୁଝେଇଦେଲେ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ, ସବୁ ସକାଳୁ ଉଠିଲା କତିରୁ ଶୋଇଲା ଯାଏ ମୁଁ ସବୁବେଳେ ଦେଖେ। ଆଉ ନମିତା ନାନୀ ଆଉ ସୀତାରାମ ଭାଇନାଙ୍କୁ ମୋର କୋଟି କୋଟି ଧନ୍ୟବାଦ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କ ମାଧ୍ୟମରେ ସତ୍ୟଯୁଗ ଆସିଗଲା। ସମସ୍ତେ ଯିଏ ସବୁ ଏତେ ଜଗନ୍ନାଥଙ୍କୁ କିଏ ଦେଖିପାରୁଥିଲେ ନ ଦେଖିପାରୁଥିଲେ, ସେ ଜଗନ୍ନାଥଙ୍କୁ ବହୁତ ଲୋକ ଦେଖୁଛନ୍ତି। ଆଉ ଯେ ବୁଢ଼ା ବୁଢ଼ୀ ସବୁ ଆସିପାରୁନାହାନ୍ତି, ସେ ବି ବସି ଘରେ ଦେଖୁଛନ୍ତି। ଆଉ ସେ କେତେ ଲୋକଙ୍କର ଉପକାର କଲେ, ତାଙ୍କୁ ମୋର ଶତ ଶତ ଧନ୍ୟବାଦ, ଶତ ଶତ ପ୍ରଣାମ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ଜିତେନ୍ଦ୍ର କୁମାର ସାହୁ, ମୁଁ ଖୋର୍ଦ୍ଧା ବେଗୁନିଆରୁ ଆସିଅଛି।
ଖୋର୍ଦ୍ଧା ବେଗୁନିଆ। ଆଚ୍ଛା, ନାଁ କ'ଣ କହିଲେ?
ଜିତେନ୍ଦ୍ର କୁମାର ସାହୁ।
ଜିତେନ୍ଦ୍ର କୁମାର ସାହୁ। ହଁ, नाचेंगे तो जितेंद्र, मारेंगे तो धर्मेंद्र, बड़ा काम। हाँ,
ସବୁ ସେ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କରି ହିଁ ଇଚ୍ଛାରେ ସବୁ କିଛି ହିଁ ହେଉଛି।
ସକାଳୁ କ'ଣ ଖିଆ ହେଇଛି?
ସକାଳୁ ଆମେ ଉପମା ତରକାରୀ ଖାଇକି ଆସିଛୁ ଚନ୍ଦନପୁରରେ। ଘରୁ ଆସିଲୁ ସକାଳ ଭୋର 4:30ରୁ ଆମେ ବାହାରିକି ଆସିଲୁ। ସପରିବାର ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସରେ ମାଆଙ୍କର ଇଚ୍ଛା ଥିଲା। ମୁଁ କହିଲି ଠିକ୍ ଅଛି, ସମସ୍ତେ ଆମେ ଯିବା। ସମସ୍ତେ ଫ୍ୟାମିଲି ସମସ୍ତଙ୍କୁ ନେଇକିରି ଆମେ ଆସିଲୁ।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ଯାହା ଜଳପାନ କରିକି ସମସ୍ତେ ଆସିଛନ୍ତି ତ?
ଆଜ୍ଞା।
କେବେ ଉପାସ ଆସନ୍ତିନି ତ?
ହଁ, ଉପାସ ଆସିଛୁ। ଆଉ ଥରେ ମଙ୍ଗଳ ଆଳତୀ ସକାଳ ଦର୍ଶନ କରିବା ପାଇଁ ଥରେ ଆଉ ଅନେକ ଥର ଆସିଛୁ। ମୁଁ ପୁରୀରେ ରିସେଣ୍ଟଲି 2 ବର୍ଷ ହେଲା ମୁଁ ରହୁଥିଲି। ମୁଁ ଏବେ ମାସେ ହେଲା ଯାଇଛି, ଗାଁକୁ ଫେରିଛି ମୁଁ।
ପୁରୀରେ କ'ଣ କରୁଥିଲେ?
ପୁରୀରେ ମୁଁ ଏଇ ରେଷ୍ଟୁରାଣ୍ଟରେ ଅଛି, ମୁଁ ଜବ୍ କରୁଥିଲି। ମୁଁ
ଗୋଟେ କଥା ହେଉଛି, ହଁ, ମଙ୍ଗଳ ଆଳତୀ ସମୟରେ ଆଉ କ'ଣ, ସେ ତ ମହାପ୍ରଭୁଙ୍କ 6ଟାରେ ମଙ୍ଗଳ ଆଳତୀ, ଆଉ ସେ ସମୟରେ କ'ଣ ଆମେ ଗାଧା ପାଧେ?
ମୁଁ ସବୁବେଳେ ଆସି ଦେଖେ, ପ୍ରାୟ ସମୟ ଆସି ଦେଖେ ମୁଁ ଆସିକି।
ଆଚ୍ଛା ହଉ, ଇଏ ତ ଗଲା କଥା। ଖାଲି ପେଟ କେବେ ରହିବେନି, କାହିଁକିନା ବିଶେଷ କରି ପେଟ ଖାଲି ରହିଲେ ସବୁ ପ୍ରକାର ଅସୁବିଧା ହୁଏ। କ'ଣ କେମିତି ରହିଛି ଅନୁଭୂତି ଟିକେ କହିଲେ?
ଅନୁଭୂତି କହିବି ଆଜ୍ଞା, 2012 ମସିହାର କଥା। 2012 ମସିହାର କଥା। ମୋର ଯେଉଁଦିନ ଗୋଟେ ଇନସିଡେଣ୍ଟ ଘଟିବାର ଅଛି, ତାର 3 ଦିନ ପୂର୍ବରୁ ମୁଁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକି ସ୍ୱପ୍ନରେ ଦେଖିଲି। ମାନେ ତାଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ, ସେଇଟା ହିଁ ସିଂହାସନ ଉପରେ ବସିଛନ୍ତି। ମୁଁ ସେଇଟାକୁ ସ୍ୱପ୍ନରେ ଦେଖିଲି ତାର 3 ଦିନ ପୂର୍ବରୁ, ଯେଉଁଟା ମୋର ଦୁର୍ଘଟଣା ଯାହା କିଛି ଘଟିବାର ଯେଉଁଟା ଥିଲା ଆଗକୁ। ତ ମୁଁ ସେଇଟା ଦେଖିଲି ତାର 3 ଦିନ ପୂର୍ବରୁ। ମୁଁ କହିଲି ଯାହା ହଉ, ମୁଁ ଗୋଟେ ସୌଭାଗ୍ୟ ଲାଭ କଲି, ମୁଁ ଆଜି ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଲି। କେବେ ବି ମୋ ଜୀବନ କାଳ ଭିତରେ ମୁଁ ଦେଖିନଥିଲି। ମୁଁ ଏ ସ୍ୱପ୍ନ ଦେଖି ମୁଁ ବହୁତ ଖୁସି ମୁଁ ଅନୁଭବ କରିଥିଲି। ତାର ଠିକ୍ 3 ଦିନ ପରେ ମୋ ସହିତ ଗୋଟେ ଦୁର୍ଘଟଣାଟେ ଘଟିଲା, ଗୋଟେ କାର୍ ଆକ୍ସିଡେଣ୍ଟ ଘଟିଲା। ମୁଁ ସେ ଦୁର୍ଘଟଣା ଘଟିଲା ବେଳେ ହେ ପ୍ରଭୁ ଖାଲି କହିଛି, ଆଉ କିଛି ମୁଁ ତା ଭିତରେ କିଛି ଜାଣିନି। କିଛି ସମୟ ମୋ ଦେହ ବି ଥରୁଛି ଏବେ କହିଲା ସମୟରେ। ତ ସେଇ 5 ମିନିଟ୍ ପର୍ଯ୍ୟନ୍ତ ମୋର ସେନ୍ସଲେସ୍ ନଥିଲା, ମୋର ସେନ୍ସ ନଥିଲା। ମୋର ଯେତେବେଳେ ସେନ୍ସ ଫେରିଲା, ମୁଁ ଠାକୁର ଡାକିଲି, ପ୍ରଭୁ ମୁଁ ସୁସ୍ଥ ଅଛି ତ? ମୋ ପରିବାର ପାଇଁକା ମୋର ବହୁତ କିଛି ମାନେ ଅନେକ କିଛି କରିବାର ଅଛି, ମୋର ବହୁତ କିଛି ସ୍ୱପ୍ନ ଅଛି। ଆଉ ମାନେ ବହୁତ ଭାବ ବିହ୍ୱଳ ହେଇଗଲି। ଠାକୁରଙ୍କୁ ଡାକିଲି, ମୁଁ ଦେଖିଲି ମୁଁ ସୁରକ୍ଷିତ ଅଛି। ମୁଁ ଠାକୁରଙ୍କୁ କୋଟି କୋଟି ପ୍ରଣାମ କଲି, ଯାହା ପ୍ରଭୁ ମୋତେ ଅଳ୍ପ ଏକରେ ମୋତେ ରକ୍ଷା କରିଦେଇଛନ୍ତି। ମୁଁ ଭାବିଲି ବୋଧେ ସେଇଥିଲାଗି ଠାକୁରଙ୍କୁ ମୁଁ ଦେଖିଲି କି 3 ଦିନ ପୂର୍ବରୁ ସେଇଥିଲାଗି ଦେଖିଲି କି ଠାକୁର ମୋତେ, ଭଗବାନ ମୋ ପାଖରେ ଅଛନ୍ତି, ମୋତେ ତାଙ୍କରି ଯେ ସେ କିଛି ସଂକେତ ଦେଉଛନ୍ତି ଯେ କି ମୁଁ ସବୁବେଳେ ତୁମେ ନ୍ୟାୟ ରାସ୍ତାରେ, ଧର୍ମ ରାସ୍ତାରେ ଚାଲ, ଯେକୌଣସି ସଙ୍କଟ ବିପଦରୁ କେହି ନା କେହି କୌଣସି ରୂପରେ ଆସି ରକ୍ଷା କରେ। ମୁଁ କଳ୍ପନା କରିପାରିଲିନି, ମାନେ ମୁଁ କହିଲି କ'ଣ, ମାନେ ମୁଁ
ଆକ୍ସିଡେଣ୍ଟ କେମିତି କ'ଣ ହେଲା, କୋଉ ଜାଗାରେ ହେଲା?
ଆକ୍ସିଡେଣ୍ଟ ହେଲା ଓଲ୍ଡ ଟାଉନରେ ହେଲା, ମୁଁ ଭୁବନେଶ୍ୱର ଥାଏ।
ଭୁବନେଶ୍ୱର ଓଲ୍ଡ ଟାଉନରେ, ମାନେ ଭିଡ଼ ଭାଡ଼ି ରାସ୍ତା, ଧୀରେ ବାଜିଥିବ ଏତେ।
ସେ ଆକ୍ଚୁଆଲି ଗାଡ଼ି ପାର୍କିଂ ହେଉଥିଲା, ମୋର ସେ ବନ୍ଧୁ ଜଣେ ଗାଡ଼ି ପାର୍କିଂ କରୁଥିଲେ, ତ ମୁଁ ଫ୍ରଣ୍ଟରେ ଥିଲି। ତ ସିଏ ଯେଉଁ ଲେନ୍ରେ ପାର୍କିଂ କରିବା କଥା, ସେ ଲେନ୍ରୁ ବାହାରିକି ଆଉ ଟିକେ ରାଇଟ୍କୁ ପଳେଇ ଆସିଲେ, ତ ମୋ ସହିତ ସେଇଟା ଦୁର୍ଘଟଣାଟା ଘଟିଗଲା। ତ ମୁଁ ସେତିକିବେଳେ ମୁଁ ସେଇ ଜିନିଷଟା ଅନୁଭବ କଲି, ଠାକୁରଙ୍କୁ ମନେ କଲି, ମୁଁ କହିଲି ବୋଧେ ସେଇଥିଲାଗି ଠାକୁର ମୋତେ ଦର୍ଶନ ଦେଇଥିଲେ, ଯେଉଁଟାକି ମୁଁ ତାଙ୍କରି ଆଶୀର୍ବାଦ କୃପାରେ ମୁଁ ରକ୍ଷା ପାଇଗଲି ଏତେ ବଡ଼ ବିପଦରୁ। ମୁଁ ସେଇଦିନଠୁ ମହାପ୍ରଭୁଙ୍କୁ ମୁଁ ସବୁବେଳେ, ଯେତେବେଳେ ମୁଁ ବାହାରେ ଯାହା କିଛି କ'ଣ କରେ, ମୁଁ ଠାକୁରଙ୍କୁ ସ୍ମରଣ କରିକିରି ଆସେ। ଆଉ ଗୋଟେ କଥା ମୁଁ କହିବି, ସବୁବେଳେ ଆମେ ସଚୋଟ ରାସ୍ତାରେ ନ୍ୟାୟ ଧର୍ମରେ ଥିଲେ କେଉଁଠି ନା କେଉଁଠି ଆମକୁ ଆମ ଭାଗ୍ୟ ଆମକୁ ସାଥ ଦେବ, ଭଗବାନ ଆମକୁ ସାଥ ଦେବେ, ଯେକୌଣସି ବିପଦରୁ ଆମକୁ ରକ୍ଷା କରିବେ। ଏଇଟା ହିଁ
ସୁନ୍ଦର ବାର୍ତ୍ତା। ମହାପ୍ରଭୁଙ୍କ ମନ ଧ୍ୟାନରେ ଡାକିଲେ ଯେକୌଣସି ବିପଦରେ ହିଁ ମହାପ୍ରଭୁ ରକ୍ଷା କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଜୟ ଆମ ବାବା ମାମା ସମସ୍ତେ ଦେଖନ୍ତି, ସବୁ ତାଙ୍କୁ ବହୁତ ପ୍ରିୟ ଲାଗେ। ସେ ସକାଳୁ ଠାକୁରଙ୍କୁ ଦର୍ଶନ କରିବା ଲାଗି ପ୍ରତ୍ୟେକଟି ନୀତିକାନ୍ତି, ପ୍ରତ୍ୟେକଟି ସବୁ କିଛି ଜିନିଷଟା ସେମାନେ ଦେଖନ୍ତି। ମଙ୍ଗଳ ଆଳତିଠୁ ଆରମ୍ଭ କରିକି ଦ୍ୱାର ଫିଟା ନୀତିଠୁ ଆରମ୍ଭ କରି ସବୁ ଜିନିଷ ସେମାନେ କଣ୍ଟିନ୍ୟୁ ଦେଖନ୍ତି ସେମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଜିଲ୍ଲାର ନୀଳାଦ୍ରି ମହାପାତ୍ର, ବୁଗୁଡ଼ା ବ୍ଲକରୁ ଆସିଛି। ଆଉ ଜଗନ୍ନାଥ ଦର୍ଶନ ପାଇଁକି ତ ଆମର ବହୁତ ଇଚ୍ଛା ଅଛି, ଅଭିଳାଷ ବି ଅଛି ଆମର, କେମିତି ଜଗନ୍ନାଥ ଟିକେ ଦର୍ଶନ କରିବୁ। ଏତେ ଗହଳିରେ କେତେ ଲେଟ୍ ହେଲାଣି, କେମିତି ରିଟର୍ଣ୍ଣ କରିବା ପାଇଁକି ଚାହୁଁଛୁ। ଜଗନ୍ନାଥଙ୍କ ଦୟାରୁ କେମିତି ଦର୍ଶନ ମିଳିଗଲେ ଧନ୍ୟ ହେବୁ। ଜଗନ୍ନାଥ ଦର୍ଶନ ହେଇଗଲେ ନିଜକୁ ଧନ୍ୟ ମନେ ଲାଗୁଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା, ବୁଗୁଡ଼ା ବାଲିପଦର, ଭଞ୍ଜନଗର ଯିବା ବେଳକୁ ଭାୟା ବୁଗୁଡ଼ା ବାଲିପଦର ଯାଏ ନାଇଁ କି? ଆଚ୍ଛା ହଉ, ମା ନାଁ କ'ଣ କହିଲେ?
ନୀଳାଦ୍ରି ମହାପାତ୍ର।
ନୀଳେନ୍ଦ୍ରୀ ନା ନୀଳାନ୍ଦ୍ରି?
ନୀଳାଦ୍ରି।
ନୀଳାନ୍ଦ୍ରି। ଆଚ୍ଛା ହଉ, ଇଏ ଗୋଟେ ଭଲ ଅବଶ୍ୟ ନୀଳେନ୍ଦ୍ରୀ ମହାପାତ୍ର ଇଏ
ନୀଳାଦ୍ରି ବୋଲି ଡାକୁଛନ୍ତି।
ନୀଳାଦ୍ରି, ହଁ ହଉ, ଇଏ ବି ଗୋଟେ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର। ନୀଳ ପର୍ବତ ସୁନ୍ଦର, ଅଦ୍ରି କହିଲେ ପର୍ବତ, ନୀଳ କହିଲେ ସୁନ୍ଦର ଜଳରାଶି, ନୀଳ ସମୁଦ୍ର କୂଳରେ ମହାପ୍ରଭୁ ବିଦ୍ୟମାନ, ତେଣୁ ନୀଳାଦ୍ରି ମହାପାତ୍ର ଏଇ ଗୋଟେ ୟୁନିକ୍ ନାଁଟେ। ହଁ, ପୁଅ ନାଁ ଝିଅ ନାଁ ଦୁଇଟା ଯାକ ସମାନ। ଆଚ୍ଛା ହଉ, ଏବେ ଆଉ ନାଁକୁ ଆମେ ଡେଫିନେସନ୍ କରିବାନି। ମା, କ'ଣ ରହିଛି ଅନୁଭୂତି?
ଜଗନ୍ନାଥ ବୋଲେ ତ ମଣିଷର ଗୋଟେ ଅନ୍ତର, ମାନେ କୋହ, ମାନେ ମଣିଷର ଗୋଟେ କୋହ ଜାତ ହେଉଛି ଭକ୍ତିରେ। ଆମ ଆଖିରୁ ତାନୁ ଲୁହ ଖସି ଯାଉଛି କି ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସି ପୁରୀରେ ଯେତେ କଷ୍ଟ ହେଲେ ବି ଜଗନ୍ନାଥ ଦର୍ଶନ କରି ଗଲେ ଆମକୁ ସବୁ କଷ୍ଟ ଦୂର ହେଇଯାଏ। ଆମର ଅଭିଳାଷ ରହୁଛି ଯେ ଆମେ କେମିତି ଜଗନ୍ନାଥ ଦର୍ଶନ କରିବୁ କେମିତି।
କ'ଣ କହିଲେ ଗୋଟେ ସବୁ କଷ୍ଟ ଦୂର ହେଇଯାଏ? କ'ଣ କେବେ କେମିତି କଷ୍ଟ ଦୂର ହେଇଛି?
ସେ ଆମେ ଖାଇବା ପିଇବା ବି ଛାଡ଼ି ଆମେ ପୁରା ପ୍ରାୟ ଦିନଟି ଯାଏ ଲାଗିଲେ ବି ଆମେ ଜଗନ୍ନାଥ ଦର୍ଶନ କରିବୁ, ଇଭିନ୍ ବି ଖାଇବାକୁ ବି।
ସେ ତ ଆପଣ ଆସିଛନ୍ତି ଦର୍ଶନ କରିବେ, ଆଉ ଆସିଛନ୍ତି କ'ଣ ପାଇଁ?
ଦର୍ଶନ ତ ଆମର ରହୁଛି ଅନ୍ତରାତ୍ମାର ଗୋଟେ ଭାବନା କି ଆମେ କେମିତି ଦର୍ଶନ କରୁ, ଆଉ ଆମ ଆତ୍ମାକୁ କେମିତି ମୁକ୍ତି ମିଳିବ ଆଉ ଆମ ଆତ୍ମାକୁ ଶାନ୍ତି ମିଳିବ।
ୟା ପୂର୍ବରୁ କେବେ ଆସିଥିଲେ?
ସେ ମୁଁ କେତେ ଯାଏ ଥର ଆସିଲେଣି, ପ୍ରାୟତଃ ସମୟ ମୁଁ ଆସେ ପୁରୀ।
କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି?
ଏବେ ଗଲା ଥର ଆଶ୍ୱିନ ମାସରେ ଆସିଥିଲି, ଦର୍ଶନ ପାଇଲିନି ଏତେ।
ଆଗରୁ କେତେ ବର୍ଷ ହେଲାଣି ଏମିତି ଅନ୍ଦାଜ?
ସେ 5 ବର୍ଷ ପୂର୍ବରୁ ହିଁ ପ୍ରାୟ ଆସିଥାଉଛି।
ପ୍ରାୟ 5 ବର୍ଷ ହେଲାଣି ଆପଣ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ଦେଖିଦେଲେ ସବୁ ଦୁଃଖ ଦୂର ହେଇଯାଉଛି। ଏଁ, ମତେ କାହିଁ ଲାଗୁନି ଏ କଥା ମା।
ସାର୍, ମୋର ନିଜର ଅନୁଭୂତି କି ମୁଁ ଭାବିନଥିଲି, ରାତିରେ ଥରେ ଶୋଇକି ମାନେ ଚିନ୍ତା କରି ଶୋଇଲି କି ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁକା ଯିବି। ପାଖରେ ବି ଆମର ସମ୍ବଳ ନଥିଲା, ମୁଁ ଜଗନ୍ନାଥ ଦର୍ଶନ କେମିତି କରିବି। ତ ସକାଳ 7ଟାରେ ମୋତେ ଏମିତି ଗୋଟେ କାମ ଆସିଲା, ତ ମୁଁ ମୋର କାମ ବି ହେଇଗଲା, ମୋତେ ଟଙ୍କା ମିଳିଲା, ମୁଁ ଜଗନ୍ନାଥ ଦର୍ଶନ ବି ହେଇଗଲା। ସାର୍, ମୁଁ ଭୁବନେଶ୍ୱର ମୋର କାମ ପାଇଁକା ଆସିଲି, କାମ ହେଇଗଲା ଆଉ ଜଗନ୍ନାଥ ଦର୍ଶନ ବି ହେଇଗଲା। ମୋର ଜଣେ ବନ୍ଧୁ 2000 ଟଙ୍କା ମୋର ମୋବାଇଲରେ ପଠାଇଦେଲେ, ମୁଁ ଆସିଲି, ଦର୍ଶନ କରି ପଳେଇଲି। ସେଇଟା ବି ମୋର ପ୍ରଥମ ଅନୁଭୂତି ଯେ ଜଗନ୍ନାଥ ଯାହା ହଉ କେମିତି ବି ସୁବିଧା କରିଦେଲେ।
ଆଉ ତାହେଲେ ଆପଣ ରାମଦାସଙ୍କ କଥା କ'ଣ ମିଛ? ଭକ୍ତ ରାମଦାସ ଦାଢ଼ିଆ ଭକ୍ତିରେ ଆମେ ଶୁଣୁଥିଲେ, କ'ଣ ତାଙ୍କ କଥା ମିଛ? ନିଶ୍ଚିତ ଭାବରେ। ଆଉ ମୋ ପାଖକୁ ଦର୍ଶନ କରିବାକୁ ଆସିଛୁ, ତୋ ପାଖେ ପଇସା ନାହିଁ ତ ବ୍ୟବସ୍ଥା ମୁଁ କରିଦେଉଛି। ଦୁଇଟା ଯାକ କାମ, ଭୁବନେଶ୍ୱର କାମ ହେଇଗଲା, ମହାପ୍ରଭୁ ଦର୍ଶନ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏମିତି ବି ସମସ୍ତଙ୍କୁ ଯଦି ଭକ୍ତିରେ ଜଗନ୍ନାଥକୁ ଡାକିବ, ଭଗବାନ ସମସ୍ତଙ୍କ ଦୁଃଖ ବୁଝିବେ ଆଉ ସମସ୍ତଙ୍କୁ ବି ଦର୍ଶନ ଦେଇକି ସମସ୍ତଙ୍କୁ ଧନ୍ୟ ଲାଭ କରେଇଦେବେ। ଜଗନ୍ନାଥ ପାଖରେ ଏତିକି ମୋର ପ୍ରଣାମ, ଏତିକି କୋଟି କୋଟି ପ୍ରଣାମ ଜଣାଉଛି। ଜଗନ୍ନାଥ ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ ଆଉ ଭକ୍ତମାନଙ୍କୁ ସାହା ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଜୟ ଜଗନ୍ନାଥ ଟିଭି ଆମର। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଜୟ ଜଗନ୍ନାଥ।
ମୋ ନାଁ ପଲ୍ଲବିନୀ ପଟ୍ଟନାୟକ, ମୁଁ ଆସିଛି ବ୍ରହ୍ମପୁର କମାପଲ୍ଲୀ।
ପଲ୍ଲବିନୀ ପଟ୍ଟନାୟକ ବ୍ରହ୍ମପୁରରୁ ଆସିଛନ୍ତି। କୋଉଠି? କମାପଲ୍ଲୀ?
କମାପଲ୍ଲୀ, ଗଞ୍ଜାମ, କମାପଲ୍ଲୀ।
କମାପଲ୍ଲୀ ଲୋକ ଇଏ ଆଉ। ଆଚ୍ଛା ହଉ, ସେଇଥିପାଇଁ ସିଧାସଳଖ ମାଇକ୍ରୋଫୋନଟା ନେଇକି ପଳେଇବେ ଆଉ ପାଇବନି ଆଉ ଧରିକି। ଆଚ୍ଛା ହଉ, ହଉ ମା, ଏ ସରିଯାଉ ଆମର ଅନୁଭୂତି କାର୍ଯ୍ୟକ୍ରମ, ତ ମାଇକ୍ରୋଫୋନଟା ନେଇ ପଳେଇବ, ନବନି ଆଉ ଦରକାର ପଡ଼ିବନି। ଆଚ୍ଛା ହଉ ମା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୂର୍ବରୁ କେବେ ଆସିଥିଲେ?
ଜଗନ୍ନାଥଙ୍କୁ ସାରା ଆସିଥିଲି 2021 ମସିହା କୋରୋନା ଟାଇମ୍ରେ ଆସିଥିଲି। ତା ପୂର୍ବ 2021 ଜାନୁଆରୀ ଆସିଥିଲି। ହେଲେ ସାର୍ ଆଉ ତାପରଠୁ ଜଗନ୍ନାଥ ଦର୍ଶନ କରିପାରୁନାହିଁ, ଆଉ ଯୋଗ ବି ପାଉନି। ବହୁତ ଥର ଚେଷ୍ଟା କରିଛି କିନ୍ତୁ ଆଉ ଆସିପାରୁନି। ଆମର ଏବେ କ'ଣ ନା ରିସେଣ୍ଟଲି ଶ୍ୱଶୁର ପଳେଇଲେ, ଆଜି 14 ଦିନ ତାଙ୍କର। ହଁ, ଆଜି ସେଥିପାଇଁ ଜଗନ୍ନାଥ ଦର୍ଶନ କରିବା ନିୟମ। ସେ ତ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ଆଗରୁ ବି ଆଶା ଥିଲା, ଆଗ୍ରହ ଥିଲା, କିନ୍ତୁ ଆଉ ଜଗନ୍ନାଥ ଦର୍ଶନ କରିବି ବୋଲି ମୋର ବହୁତ ଆଶା ଅଛି। ମୁଁ ଭାବୁଛି ଜଗନ୍ନାଥ ମୁଁ ଦେଖିପାରିବି, ମୋର ଆଶା ବହୁତ ପୂରଣ ହେବ, ସବୁଦିନର ଆଶା। ଆମ ଶ୍ୱଶୁର ତ ଚାଲିଗଲେ, ଆଉ ସେଥିପାଇଁ ଆଉ ତାଙ୍କର ଯାହା ଅଛି ଇଚ୍ଛା ଅଭିଳାଷା ଯାହା ଅଛି ତାଙ୍କର, କିନ୍ତୁ ସବୁବେଳେ ସବୁ ପୂରଣ ହଉ। ଆମର ମନ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ମୋର ସାର୍, ଆଉ କିଛି।
ଶ୍ୱଶୁର ଚାଲିଗଲେ 14 ଦିନ ହେଲା ନା? ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ, ମହାପ୍ରଭୁଙ୍କ ପାଖରେ ଆମେ ଗୁହାରି କରିବା। କେତେ ବର୍ଷ ହେଇଥିଲା ଶ୍ୱଶୁର?
ସାର୍, 74।
74। ଆପଣ କହିଲା ବେଳକୁ ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି।
ନାଇଁ ସାର୍, ଶ୍ୱଶୁର ଏମିତି କିଛି ହେଇନଥିଲା। ତାଙ୍କେ ଆକ୍ଚୁଆଲି କ'ଣ ନା ସବୁ ତାଙ୍କେ ନର୍ମାଲ, ତାଙ୍କର ରିପୋର୍ଟ ବି ନର୍ମାଲ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ ନା କେଣେ ତାଙ୍କୁ କ'ଣ ହେଲା, ରାତିରେ ସେଇଦିନ ଷ୍ଟ୍ରୋକ୍ ଆସିଲା, ଶ୍ୱଶୁର ଚାଲିଗଲେ। ଆଜିକି 14 ଦିନ ହେଇଗଲା। କିନ୍ତୁ ମୁଁ ବିଶ୍ୱାସ କରୁନି ଯେ ଶ୍ୱଶୁର ଏମିତି ପଳେଇବେ ବୋଲି। ମୁଁ କେବେ ବି ବିଶ୍ୱାସ କରୁନି ଶ୍ୱଶୁର ଏମିତି ଚାଲିଯିବେ ବୋଲି। ମୁଁ ସବୁବେଳେ ଭାବେ ମୋ ପାଖରେ ଥିବେ, ମୁଁ ବୁଢ଼ା ହେଲା ପର୍ଯ୍ୟନ୍ତ ମୋ ପାଖରେ ଥିବେ, ମୁଁ ତାଙ୍କ ସେବା କରୁଥିବି, ଏମିତି ସବୁବେଳେ ଭାବେ। କିନ୍ତୁ ଶ୍ୱଶୁର ପଳେଇଲେ ସାର୍, ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆସିଛି ଜଗନ୍ନାଥ ପାଖକୁ ଆସିକି।
ଜୀବନରେ ଜଣେ ଆଦର୍ଶ ମହନିଆ ନାରୀ ଆପଣ ଦେଖୁଛନ୍ତି, ଏଇମାନଙ୍କୁ କହନ୍ତି। ଖାଲି ଗୁଡ଼େ ପଢ଼ି ବଡ଼ ଲୋକ ବନି ଆମ ପଛରେ 4 6ଟା ବଡ଼ିଗାର୍ଡ଼ ଯିବେ, ଇଏ ସବୁ ହେବ, ୟାକୁ ଆଦର୍ଶ ବୋଲି କୁହାଯାଏନି। ଗୋଟେ କଥା ଦେଖନ୍ତୁ, ମୁଁ ପ୍ରଥମ ଥର ଦେଖୁଛି, ନିଜସ୍ୱ ମତରେ ମୁଁ ଭାବୁଛି, ଶ୍ୱଶୁର ଚାଲିଗଲେ ବୋଲି ବୋହୂ ଜଣେ କାନ୍ଦୁଛନ୍ତି। ଆଜିକାଲି ମୁଁ ଏମିତି ବି ଅଛି, ଏ କହନ୍ତି, ଜଣେ କହିଦେଲେ, ଆରେ ତ ମାନେ ଝିଅକୁ କହୁଛି ଭାଉଜ, ନଣନ୍ଦକୁ ଭାଉଜ କହୁଛି, ଆରେ ମା ପରା କ'ଣ ଚାଲିଗଲେ କାନ୍ଦନ୍ତି ପରା, ଟିକେ କାନ୍ଦୁନ କିଏ? ଏ ପ୍ରକାର ମଣିଷ ବି ଏ ଯୁଗରେ ଅଛନ୍ତି ଦର୍ଶକ ବନ୍ଧୁ। ଏ କହିବାର ଅର୍ଥ ମାନେ ଗୋଟେ କଣ୍ଟା ଗଲା। ଆଜିକାଲି ବୋହୂମାନଙ୍କୁ ଶାଶୁ ଶ୍ୱଶୁର ଗୋଟେ କଣ୍ଟା ହେଇଛନ୍ତି, ମାନେ 75%। ଏଇଭଳି 25% ମା ମାନେ ଯଦି ଆସିବେ, ସେ ଘର ବୈକୁଣ୍ଠ ଠାରୁ ଆହୁରି ବଳକା। ଯାହା ହଉ, ଆପଣଙ୍କର ଏ ଭାବ ଦେଖିକି ମନେ ହେଉଛି ଯେ ଯାହା ହଉ ଆପଣ ଶାଶୁ ଅଛନ୍ତି। ହଉ, ତେବେ ଶାଶୁଙ୍କ ସେବା କରୁଥାନ୍ତୁ, ସେ ପୁଣ୍ୟ ଫଳ ମିଳିବ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସବୁବେଳେ କହୁଥିବି, ସବୁବେଳେ ପିତାମାତା ସବୁବେଳେ ପାଖରେ ଥାଆନ୍ତୁ, ଶାଶୁ ଶ୍ୱଶୁର ପାଖରେ ଥାଆନ୍ତୁ। ଆଉ ସବୁ ମନ ତାଙ୍କେ ଅଛନ୍ତି ମାନେ ଆମର ମନୋବଳ ଦୃଢ଼ ଅଛି, ଆମକୁ ସାହସ ଦେଉଛନ୍ତି ସେମାନେ ହିଁ। ଆଉ ନହେଲେ ମୁଁ ଏତିକି କୃପା କରୁଛି ସମସ୍ତେ। ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ ମନେ ପଡ଼ିଯାଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କଥା। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି। ମା ଗୋଟିଏ ପଦ କନମନି ତ ଅନେକ ଅଛି, କିନ୍ତୁ ବାସ୍ତବରେ ସେ ଘର ହିଁ ସ୍ୱର୍ଗ କୁହାଯାଏ। ଖାଲି ଅଛି ଖାଇବାକୁ ପେଟ ନାହିଁ, ଦେହ ନାହିଁ, ମନ ନା ହେଉଛି ମୁଁ ଖାଇପାରିବିନି, ରୋଗ ଘାଣ୍ଟୁଛି, ସେ ଘର ବୈକୁଣ୍ଠ ନୁହଁ। କାରଣ ପରସ୍ପରରେ କାହାର ପଡ଼ୁନି, ସେ ଘର ବୈକୁଣ୍ଠ ନୁହଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ ସାର୍, ଆପଣଙ୍କର ମୁଁ ବହୁତ ଗୋଟେ ଫ୍ୟାନ୍ ଗୋଟେ ସାର୍। ଆପଣଙ୍କର ସବୁବେଳେ ଦେଖେ ମୁଁ, ସବୁବେଳେ ଆପଣ ଯାହା କହନ୍ତି ସେଗୁଡ଼ା ମନେ ପକାଏ, ସବୁବେଳେ ଯାହା ପାଳନ କରେ ଆପଣଙ୍କର। ସେଥିପାଇଁ ଜଗନ୍ନାଥ ଟିଭି ବି ଦେଖେ, ନମିତା ଅଗ୍ରୱାଲ ମ୍ୟାମ୍, ସୀତାକାନ୍ତ ମ୍ୟାମ୍ ସାର୍, ସବୁବେଳେ ମନେ ରହେ ତାଙ୍କ କଥା। ହଉ।
ଇଏ ତ ନିଶ୍ଚିତ ଭାବରେ ନମିତା ମ୍ୟାଡ଼ାମଙ୍କର ଭଜନ ତ ସଦାବେଳେ ଆମ ଘରେ ବି ସଦାବେଳେ ଚାଲିଥିବ, ପିଲାମାନେ ସଦାବେଳେ ଶୁଣୁଥିବେ ଭଜନ।
ଏଇଟା ଯେଉଁ ହେଲା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏଇଟା ବହୁତ ଭଲ ଲାଗୁଛି ସାର୍। ଏଇଟା ଗୋଟେ ଚ୍ୟାନେଲଟା ଆସିଲା, ଏଇଟା ଗୋଟେ ଲୋକଙ୍କୁ ବାର୍ତ୍ତା ଦେଲା, ଜୟ ଜଗନ୍ନାଥ ମନ୍ଦିର ମାନେ ମନ୍ଦିର ତା ବାହାରେ ଯାହା ଆଖପାଖ ଯାହା ଘଟଣା ସବୁ ଦେଖେଇଲା, ଏଇଟା ଗୋଟେ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।